ସେଇ ରେବତୀ କଥା, ରେବତୀର ରୂପ ରୂପାନ୍ତର ଘଟି ଚାଲିଛି। ରେବତୀ ଓ ରେବତୀ ବୋଲି ଗୋଟେ ସମ୍ପାଦିତ ବହି ଅଛି, ତାକୁ ବହୁ ଲୋକ ରେବତୀକୁ ନେଇ ଗଳ୍ପ ଲେଖିଛନ୍ତି। ତେଣୁ ସେଇ ପ୍ରଥମ ଗଳ୍ପ ରେବତୀ ପାଖରୁ ଏପର୍ଯ୍ୟନ୍ତ ଗଡ଼ି ଆସିଛି ରେବତୀର କଥା ଏବଂ ରେବତୀର ରୂପ ରୂପାନ୍ତର ଘଟି ଚାଲିଛି ବିଶିଷ୍ଟ ବିଭିନ୍ନ ଗଳ୍ପକାରମାନଙ୍କ ଗଳ୍ପକାରିତାରେ। ଇତିଶ୍ରୀ, ବେବିନା, ମମିତା ଏ ସମସ୍ତେ ରେବତୀର ନୂତନ କାୟା କଳେବର ଧରି ଆସୁଛନ୍ତି ଏବଂ ମଉଳି ଯାଉଛନ୍ତି। ସେଇ ମଉଳା ଫୁଲମାନଙ୍କର କାରୁଣ୍ୟରେ ଭରା କାହାଣୀ ଆମ କଥାଶିଳ୍ପୀମାନଙ୍କର କଥାକାରିତାରେ, କଥାକାରିତାର କଳା ଓ କାରିଗରୀରେ ଚମତ୍କାର କଥା ରୂପ ନେଇ ଆମ ଗଳ୍ପ ସାହିତ୍ୟକୁ ସମୃଦ୍ଧ କରିବାରେ ଲାଗିଛି। ଏଇ ରେବତୀର ଅସରନ୍ତି କାହାଣୀମାଳାରେ ବର୍ତ୍ତମାନ ପଞ୍ଚାନନ କାନୁନଗୋଙ୍କର ଭିନ୍ନ ଜଣେ ରେବତୀ ଏକ ନୂତନ ସଂଯୋଜନା। ଆମ ଗଳ୍ପ ସାହିତ୍ୟରେ ତାଙ୍କର ହସ୍ତାକ୍ଷରକୁ ମୁଁ ଆନ୍ତରିକତାର ସହ ସ୍ୱାଗତ କରୁଛି ଏବଂ ମୋ ପ୍ରତି ତାଙ୍କ ଆନ୍ତରିକତାର ଅତ୍ୟାଚାରକୁ ମଧ୍ୟ ଆନନ୍ଦର ସହିତ ସହ କରି।